ଢଗ ରହିଛି, ଭୁଲରୁ ଶିଖିବି, ଭଲ କରିବି, ଆଗକୁ ବଢ଼ିବି, ଆଗକୁ ଆଉ ଭୁଲ ନ କରିବି। ନୂଆ ସରକାର ବା ଏକ ବର୍ଷ ପୂରଣ କରିଥିବା ସରକାର ନିଜର ଗୋଟିଏ ଗୋଟିଏ ଭୁଲରୁ ଅନେକ କଥା ଶିଖୁଛନ୍ତି। କ'ଣ ଶିଖୁଛନ୍ତି, କେମିତି ଶିଖୁଛନ୍ତି, ସେ ତଥ୍ୟ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଘଟଣ ପରେ ଆଖି ଖୋଲିଲା। ନନ୍ଦିଘୋଷ ରଥ ଅଟକି ରହିବା, ତାପରେ ନନ୍ଦିଘୋଷ ରଥ ଆଗରେ ଶରଧାବାଲିରେ ତିନି ତିନି ଜଣଙ୍କର ଜୀବନ ଯିବା ପରେ ସରକାର ଷ୍ଟ୍ରିକ୍ଟ ହେଇଛନ୍ତି, ପ୍ରଶାସନ ଷ୍ଟ୍ରିକ୍ଟ ହେଇଛି। ନୂଆ ଭାବରେ କିପରି ପରିଚାଳନା କରାଯିବ ତାକୁ ନେଇ ଦାୟିତ୍ୱ ଅନେକ ଲୋକଙ୍କୁ ଦେବା ପରେ ଆଜି ହଠାତ୍ ସକାଳ ହେବା ପରେ ସବୁ ବଦଳି ଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କାଲି ଏବଂ ଆଜି, କାଲି ଦଳାଚକଟା, କାଲି ଭଲରେ ନିୟନ୍ତ୍ରଣ ହେଇପାରୁନଥିଲା। ଆଜି ହଠାତ୍ ପ୍ରଶାସନିକ ପରିବର୍ତ୍ତନ ପରେ ସବୁ ସିଧା ସିଧା ଚାଲିଛି। ସମସ୍ତେ ଲାଇନରେ ଯାଉଛନ୍ତି, ସମସ୍ତେ ଭଲରେ ଦର୍ଶନ କରୁଛନ୍ତି, ସମସ୍ତେ ଜଗନ୍ନାଥ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ଦର୍ଶନ କରିବା ପରେ ବାହାରକୁ ଆସିବା ପରେ କହୁଛନ୍ତି ପରିସ୍ଥିତି ଟିକେ ବଦଳି ଯାଇଛି। କାଲି ଟିକିଏ ଚେତି ଯାଇଥିଲେ ଆଜି ଆଉ ଏତେ ଘଟଣା ଘଟିବା ପାଇଁ ପଡ଼ିନଥାନ୍ତା କିମ୍ବା ସମାଲୋଚନା ଶୁଣିବା ପାଇଁ ପଡ଼ିନଥାନ୍ତା। ଥରେ ଥରେ ଆମକୁ ଭୁଲ ଅନେକ କଥା ଶିଖେଇ ଦିଏ। ଅଘଟଣ ପରେ ଆଖି ଖୋଲିଲା, ଏହା ଏକ ଭଲ ଖବର କୁହାଯାଇପାରେ। ସେଇଥିପାଇଁ କାଲି ଏବଂ ଆଜି 24 ଘଣ୍ଟାରେ କ'ଣ କ'ଣ ପରିବର୍ତ୍ତନ ହେଇଛି ସେ ତଥ୍ୟ ଏବଂ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହଠାତ୍ ବଦଳିଗଲା ବଡ଼ଦାଣ୍ଡ ଏବଂ ଶରଧାବାଲି। କ'ଣ କ'ଣ ବଦଳିଛି? ହଠାତ୍ ବିଭିନ୍ନ ପ୍ରକାର ପ୍ରଶାସନିକ ସ୍ତରରୁ ପରିବର୍ତ୍ତନ କରାଯାଇଛି। ଆଜି ପୁରୀ ଟିକିଏ ଅଲଗା ଅଲଗା ଲାଗୁଥିଲା, ବଡ଼ଦାଣ୍ଡ ଟିକିଏ ଅଲଗା ଅଲଗା ଲାଗୁଥିଲା, ଶରଧାବାଲି ଟିକିଏ ଅଲଗା ଅଲଗା ଲାଗୁଥିଲା। ଯେଉଁ ଶରଧାବାଲିରେ ତିନି ମହିଳାଙ୍କର ମୃତ୍ୟୁ ହୋଇଛି, ଆଜି ଶରଧାବାଲିରେ ସେଇ ମୃତ୍ୟୁ ପରେ ସାମାନ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ପ୍ରଶାସନିକ ସ୍ତରରେ କ'ଣ କ'ଣ ପରିବର୍ତ୍ତନ କରାଯାଇଛି ସେ ତଥ୍ୟ ଗୋଟିଏ ପରେ ଗୋଟିଏ ଆପଣଙ୍କର ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛନ୍ତି, ଭକ୍ତ ଆସୁଛନ୍ତି ଲାଇନରେ, ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଗୋଟିଏ ଲମ୍ବା ଲାଇନର ବ୍ୟବସ୍ଥା କରାଯାଇଛି ଏବଂ ବଡ଼ ଦାଣ୍ଡକୁ ତିନିଟି ଜୋନରେ ବିଭକ୍ତ କରାଯାଇଛି। ପ୍ରଥମ ଜୋନଟି ହେଉଛି ଭିଡ଼ ଜୋନ୍, ଯେଉଁ ସ୍ଥାନରେ ଅଧିକ ଭିଡ଼ ହୁଏ। ସେକେଣ୍ଡ ଲାଇନ ହେଉଛି ଏମର୍ଜେନ୍ସି ଜୋନ୍, ଥର୍ଡ ଲାଇନ ହେଉଛି ଏକ୍ଜିଟ୍ ଜୋନ୍। ଏହି ତିନିଟି ଜୋନ୍ରେ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଛି। ଏମର୍ଜେନ୍ସି ଜୋନ୍ରେ କିପରି 5 ମିନିଟ୍ ମଧ୍ୟରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ପାରିବ, କାହାକୁ ପାଣିର ଆବଶ୍ୟକତା ହେଲେ ପାଣି ଦିଆଯାଇପାରିବ, କାହାର ସୁବିଧା ଅସୁବିଧା ହେଲେ କିପରି ବୁଝାଯାଇପାରିବ, ତାକୁ ନେଇ ଭଲ ଭାବରେ ଧ୍ୟାନ ଦିଆଯାଇଛି। କାଲି ସମାନ ପ୍ରକାର ସବୁ ବ୍ୟବସ୍ଥା ନଥିଲା, ଯଦି ବି ଥିଲା ପ୍ରଶାସନ ଶୋଇ ପଡ଼ିଥିବାର ଅଭିଯୋଗ ମଧ୍ୟ ଆସିଲା। ଆଜି କିନ୍ତୁ ପ୍ରାୟ ସବୁ ଠିକ୍ ହେଇଯାଇଛି ବୋଲି କୁହାଯାଉଛି। ଅନ୍ୟପଟେ ଶରଧାବାଲିର 200 ମିଟର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଇଛି। କୌଣସି ଛୋଟ ବଡ଼ ଦୋକାନ ଶରଧାବାଲି ପାଖରେ ରହିପାରିବ ନାହିଁ। ଭିଡ଼ ନିୟନ୍ତ୍ରଣ ପାଇଁ ନୂଆ ଅଫିସର ମାନେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ କରିବା ପାଇଁ, କୌଣସି ଅବ୍ୟବସ୍ଥା ନ କରିବା ପାଇଁ ଭକ୍ତ ଲାଇନରେ ଆସୁଛନ୍ତି ଏବଂ ଶରଧାବାଲିରେ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି କିଛି ଜଣ ମନ୍ଦିର ଭିତରକୁ ଯାଇଥିଲେ ବା ଗୁଣ୍ଡିଚା ରାଣୀ ମନ୍ଦିର ଭିତରକୁ ଯାଇଥିଲେ, ଯେଉଁ ମନ୍ଦିର ଭିତରେ ଆଡ଼ପ ମଣ୍ଡପ ଦର୍ଶନ ଚାଲିଛି ଏବଂ କିଛି ଲୋକ ବାହାରକୁ ଆସିକି ପ୍ରତିକ୍ରିୟା ଦେଲେ ଯେ ଭିତରେ ସାହାଣ ମେଳା ବେଳେ ଯେଉଁ ପ୍ରକାର, ସାହାଣ ମେଲା ବେଳେ ଯେଉଁ ପ୍ରକାର ବ୍ୟବସ୍ଥା ଥାଏ, ଅନେକ ସମୟରେ ଅନେକ ଭିଡ଼ ଦେଖିବା ପାଇଁ ମିଳେ, ଭିତରେ ସେମିତି ବେଶୀ ଭିଡ଼ ନଥିଲା, ଲୋକ ଅଧିକ ଥିଲେ, କିନ୍ତୁ ଭଲ ଭାବରେ ମ୍ୟାନେଜ କରାଯାଇଥିବାରୁ ଦର୍ଶନ ଭଲ ଭାବରେ ହେଉଥିଲା। ଜଗମୋହନ ପାଖରେ କାଠ ର୍ୟାମ୍ପ କରାଯାଇଛି। ଆପଣଙ୍କୁ ଯଦି ଭଲରେ ଦେଖାଯାଉ ନାହିଁ ତାହେଲେ ଏଇ ର୍ୟାମ୍ପରେ ଠିଆ ହୋଇ ଆପଣ ଜଗା ଦର୍ଶନ କରିପାରିବେ, କିନ୍ତୁ ଆଗରୁ କରିଥିଲେ ଟିକେ ଭଲ ହେଇଥାନ୍ତା। ଯେଉଁ ଚାରୋଟି ପଏଣ୍ଟ ଆପଣଙ୍କ ନିକଟରେ ରଖିଛି ତାହା ପ୍ରଶାସନିକ ସ୍ତରରେ ପରିବର୍ତ୍ତନ କରାଯାଇଛି, ଯେଉଁ ପରିବର୍ତ୍ତନ ଫଳରେ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଯାଉଥିବା ବେଳେ ବେଶୀ ଅସୁବିଧା ହେଉନାହିଁ। ସୁରୁଖୁରୁରେ ସମସ୍ତେ ଏହି ବ୍ୟବସ୍ଥାକୁ ସମ୍ମାନ ଦେଉଛନ୍ତି ଏବଂ ଆଗକୁ ଏହି ବ୍ୟବସ୍ଥାକୁ ଯେପରି ଭଲ ଭାବରେ ଲାଗୁ କରାଯାଇପାରିବ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେପରି କୌଣସି ଅବ୍ୟବସ୍ଥା ନ କରାଯିବ, ସେଥିପାଇଁ ପ୍ରଶାସନ ସ୍ତରରେ ସବୁ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରାତି 2ଟାରେ ବାବୁଙ୍କ ମିଟିଂ। ମୁଁ ଆପଣଙ୍କ ନିକଟରେ ଗୋଟିଏ ଖବର ରଖିଦେବା ପାଇଁ ଚାହିଁବି ଯାହା ଆପଣ ଜାଣିନଥିବେ।
ଆପଣ ଜାଣିଛନ୍ତି ଯେ ଗତକାଲି ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କୁ ପରିବର୍ତ୍ତନ କରାଗଲା। ପୁରୀ ଜିଲ୍ଲାପାଳ ହେଲେ ଚଞ୍ଚଳ ରାଣା ଏବଂ ଏସ୍ପି ହେଲେ ପିନାକ ମିଶ୍ର। ଏବଂ ଆପଣ ଜାଣିଛନ୍ତି ଯେ ଦୁଇ ଜଣ ଅଫିସର, ଡିସିପିଙ୍କୁ ଏବଂ କମାଣ୍ଡାଣ୍ଟକୁ ସସ୍ପେଣ୍ଡ କରାଗଲା। ସେଇ ରାତିରେ କ'ଣ ପାଇଁ ପୋଲିସ ନଥିଲେ, ସେଇଥିପାଇଁ ବଡ଼ ଆକ୍ସନ ନିଆଗଲା। ତାପରେ ଯେଉଁ ଖବର ସାମ୍ନାକୁ ଆସୁଛି, ସେଇ ଖବର ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ 5 ଜଣଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି, ନାଁ ନେଇଯିବା ପାଇଁ ଚାହିଁବି। ଚଞ୍ଚଳ ରାଣା ପୁରୀ କଲେକ୍ଟର, ଦ୍ୱିତୀୟରେ ପିନାକ ମିଶ୍ର ପୁରୀ ଏସ୍ପି, ତୃତୀୟରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏହି ରଥଯାତ୍ରା ସମୟରେ ପୋଲିସ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇଏଏସ୍ ଅଫିସର ଅରବିନ୍ଦ ଅଗରୱାଲଙ୍କୁ ଦାୟିତ୍ୱ ଦିଆଯାଇଛି ରଥ ପରିଚାଳନା ପାଇଁ। ଅନ୍ୟପଟେ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ପୁରୀ ଯାଇଥିଲେ। ରାତି 2:30 ପର୍ଯ୍ୟନ୍ତ ଗତକାଲି ମିଟିଂ ହୋଇଛି ଦର୍ଶକ ବନ୍ଧୁ, ଯେଉଁ ମିଟିଂରେ ସମସ୍ତ ନିଷ୍ପତ୍ତି ନିଆଯାଇଥିଲା। ବାବୁମାନଙ୍କର ରାତି ଅଧିଆ ମିଟିଂ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଆରମ୍ଭ କରିଛି। ରାତି 2:30 3ଟା ପର୍ଯ୍ୟନ୍ତ ଏଇ 5 ଜଣ ବାବୁ, ଏଇ 5 ଜଣ ଅଫିସର ଦଇତାପତି ନିଯୋଗ ସହିତ ମିଟିଂ କଲେ, ସୁଆର ମହାସୁଆର ନିଯୋଗ ସହିତ ମିଟିଂ କଲେ ଏବଂ ପ୍ରଶାସନିକ ସ୍ତରରେ ଅନେକ ଗୁଡ଼ିଏ ପରିବର୍ତ୍ତନ କଲେ। ରାତି 2ଟାରେ ଏହି ମିଟିଂ ଯାହା ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ବାହାର କରିବ। ନୂତନ ଭାବରେ ଅଫିସରକୁ ଆପଏଣ୍ଟ କରିବା, ଅଫିସର ମାନେ ସିଧାସଳଖ ଭାବରେ ନିଜର କାମକୁ ଆସିଯିବା, ପ୍ରତ୍ୟେକ କାମକୁ ସହଜ କରିଦେଇଛି। କୁହାଯାଉଛି ଯେତେବେଳେ ଭିଡ଼ ହେଉଛି, ସେଇ ଭିଡ଼କୁ ଦେଖିବା ପାଇଁ ପ୍ରତି ଘଣ୍ଟାରେ ଜଣେ ଜଣେ ଅଫିସର ବଡ଼ଦାଣ୍ଡରେ ପହଞ୍ଚୁଛନ୍ତି, ଶରଧାବାଲିରେ ପହଞ୍ଚୁଛନ୍ତି ଏହି ସ୍ଥିତି ଦେଖିବା ପାଇଁ। କେତେବେଳେ ଚଞ୍ଚଳ ରାଣା ଆସୁଛନ୍ତି, କେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆସୁଛନ୍ତି, କେତେବେଳେ ପିନାକ ମିଶ୍ର ଆସୁଛନ୍ତି, କେତେବେଳେ ଅନ୍ୟ ଡିସିପି ଆସୁଛନ୍ତି। ଆଇପିଏସ୍, ଆଇଏଏସ୍ ମାନଙ୍କୁ ପ୍ରତି ଘଣ୍ଟାର ଦାୟିତ୍ୱ ଦିଆଯାଇଛି। ଏକ ଏକ ଘଣ୍ଟାରେ କେମିତି ଶରଧାବାଲିରେ ପହଞ୍ଚିବେ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ ଏବଂ ସବୁ ବ୍ୟବସ୍ଥା ଦେଖିବେ, ଏ ପ୍ରକାର କଥା ମଧ୍ୟ କରାଯାଇଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ସରକାର ଆଉ ରଥ ପରେ ରିସ୍କ ନେବେନି। ରଥ ପରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ନୂଆ ସରକାରଙ୍କର ନୂଆ ଆକ୍ସନ ପରେ ବଡ଼ ବଡ଼ ଅଘଟଣ ଘଟିପାରିବା ପରେ ଆଉ କୌଣସି ରିସ୍କ ନେବେନି। ସରକାର କିପରି ଭଲ ଭାବରେ କାମ କରିପାରିବ, ତାକୁ ନେଇ ବିଭିନ୍ନ ପ୍ରକାରର ରଣନୀତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରସ୍ତୁତ କରିସାରିଲେଣି ବୋଲି କୁହାଯାଉଛି। ରଥ ପରେ କୋଉ କୋଉ ରିସ୍କ ନେବେନି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପ୍ରଥମ ତଥ୍ୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। କୁହାଯାଉଛି ରଥ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। କୁହାଯାଉଛି ସମସ୍ତେ ନିଜର ରିପୋର୍ଟ କାର୍ଡ ଦେଇ ଦେଇଛନ୍ତି ଏବଂ ଅନ୍ୟପଟେ ଏଇ କମ ଦିନ ଭିତରେ ଯୋଉ ଯୋଉ ସମସ୍ୟା ସବୁ ହେଲା, ସେଇ ସମସ୍ୟାକୁ ଆଖି ଆଗରେ ରଖି ଆଉ ଗୋଟିଏ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେଇ ଆଧାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ ବୋଲି ଆଲୋଚନା ହେଉଛି। ପାୱାର କରିଡରରେ ଆଉ କିଛି ଚର୍ଚ୍ଚା ହେଉଛି ଯେ କିଛି ଜଣଙ୍କର ମନ୍ତ୍ରୀ ପଦ ଯାଇପାରେ ଏବଂ ଆଉ କିଛି ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି। ଯେଉଁ ମନ୍ତ୍ରୀମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ବଡ଼ ଦାୟିତ୍ୱ ଦିଆଯାଇପାରେ ଏବଂ ଯେଉଁମାନେ ଟିକେ ଅସୁବିଧା କରିଛନ୍ତି, ସେମାନଙ୍କୁ ବାଦ ଦିଆଯାଇପାରେ କିମ୍ବା ଅନ୍ୟ ପ୍ରଶାସନକୁ ବା ଅନ୍ୟ ମନ୍ତ୍ରିମଣ୍ଡଳକୁ ବା ଅନ୍ୟ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦିଆପାରେ। ଏ ପ୍ରକାରର ଏକ ଆଲୋଚନା ମଧ୍ୟ ହେଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। କୁହାଯାଉଛି ପ୍ରଶାସନିକ ପରିବର୍ତ୍ତନ, ବାବୁମାନେ ସଠିକରେ କାମ କରୁଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରିପୋର୍ଟ କାର୍ଡ ଦେଖିଛନ୍ତି ଏବଂ କୋଉ ବାବୁ କେତେ କାମ କରିଛନ୍ତି, ସେଇ ରିପୋର୍ଟ କାର୍ଡ ମାଗିଛନ୍ତି। ସଚିବମାନେ ଠିକରେ କାମ କରୁଛନ୍ତି କି ନାହିଁ, ଯେମିତି ପୁରୀ କଲେକ୍ଟର ଏବଂ ପୁରୀ ଏସ୍ପିଙ୍କର ଟିକିଏ ଭୁଲ ଭାଲ ପାଇଁ କେମିତି ଲୋକଙ୍କର ଜୀବନ ପଳେଇଲା, ନନ୍ଦିଘୋଷ ରଥରେ କୋଉ ପ୍ରକାର ସମସ୍ୟା ହେଲା, ପ୍ରଶାସନିକ ସ୍ତରରେ ପୋଲିସ ଏବଂ ପ୍ରଶାସନର ଦୁର୍ବଳତା ଯୋଗୁଁ କେମିତି ରଥଯାତ୍ରାରେ ଛୋଟିଆ ବଡ଼ ଯେଉଁ ଅଘଟଣ ଘଟିଲା, ତାକୁ ନେଇକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁହାଯାଉଛି ଟିକେ ରାଗି ଯାଇଛନ୍ତି ଏବଂ ଗୋଟିଏ ପ୍ରଶାସନିକ ପରିବର୍ତ୍ତନ କରିପାରନ୍ତି। ଏହି ପରିବର୍ତ୍ତନ ମଧ୍ୟରେ କୁହାଯାଉଛି ଅନେକ ଆଇଏଏସ୍, ଆଇପିଏସ୍ଙ୍କର ଛାତି ଧଡ଼ଧଡ଼ ହେଉଥିବ। କେତେବେଳେ କାହାର କୋଉ ଜାଗାକୁ ବଦଳି ହେବ, କେତେବେଳେ କାହାର କୋଉ ଡିପାର୍ଟମେଣ୍ଟ ପରିବର୍ତ୍ତନ ହେବ, କେତେବେଳେ କାହାର କୋଉ ପ୍ରକାର ଅବସ୍ଥା ହେବ, କେହି ଜାଣିନାହାନ୍ତି। ରଥ ପରେ ବଡ଼ ପରିବର୍ତ୍ତନର ପୁରା ସଂକେତ ମିଳୁଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଗୋଟିଏ କଥା ସ୍ପଷ୍ଟ ଥିଲା ଯେ ଏତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସଭାପତି ଚୟନ କାହିଁକି ହେଇପାରୁନି। ସଂଗଠନ ଏବଂ ସରକାରକୁ ଭଲରେ ଚଳାଇବା ପାଇଁ ରାଜ୍ୟ ସଭାପତିଙ୍କର ଚୟନର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ପ୍ରତାପ ଷଡ଼ଙ୍ଗୀ, ଯିଏକି ବାଲେଶ୍ୱରର ସାଂସଦ, ସେ ଆସିକରି ପ୍ରତିକ୍ରିୟା ଦେଇଦେଇଥିଲେ ଯେ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। କିନ୍ତୁ ଶରଧାବାଲିରେ ଯେଉଁ ଅଘଟଣ ଘଟିଲା, ସେଇଥିପାଇଁ ସେମାନେ ଆସି ପୁଣି ଥରେ ପ୍ରତିକ୍ରିୟା ଦେଲେ ଯେ ଏବେ ଆମେ ଏଇ କାମକୁ ସ୍ଥଗିତ ରଖୁଛୁ।
କିନ୍ତୁ କୁହାଯାଉଛି ରଥ ସରୁ ସରୁ ପ୍ରଶାସନିକ ପରିବର୍ତ୍ତନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ରାଜ୍ୟ ସଭାପତି ଚୟନ କରାଯିବ। ପରମାନେଣ୍ଟ ରାଜ୍ୟ ସଭାପତିଙ୍କୁ ଅଣାଯିବ ନା ଘୋଷଣା କରାଯିବ ଏବଂ ଯେମିତି ପ୍ରକ୍ରିୟା ହୁଏ ସେମିତି ହେବ। ଏହି ସମୟରେ ସରକାର ଏବେ ସାମାନ୍ୟ ଷ୍ଟ୍ରିକ୍ଟ ହେବେ। ଅନ୍ୟପଟେ ଆଉ ଗୋଟିଏ ବଡ଼ କଥା କୁହାଯାଉଛି, ସଭାପତି ଚୟନ ହେବା ପରେ ସଂଗଠନ ଦାୟିତ୍ୱ ପୁରା ସଭାପତିଙ୍କ ମୁଣ୍ଡରେ ରହିବ, ସରକାରଙ୍କ ଦାୟିତ୍ୱ ମୋହନ ମାଝୀଙ୍କ ଉପରେ ରହିବ ଏବଂ ଉଭୟଙ୍କ ସମନ୍ୱୟରେ କାମ ଚାଲିବ। ପ୍ରଶାସନିକ ପରିବର୍ତ୍ତନ ପରେ ନୂଆ ମନ୍ତ୍ରୀମାନେ ବା ଯେଉଁମାନେ ମନ୍ତ୍ରୀ ରହିଛନ୍ତି ନିଜ ହୋଲ୍ଡକୁ ଅଧିକ ବଢ଼େଇବେ ଏବଂ ଡିପାର୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁ ଆବଶ୍ୟକତା ରଖିବେ। ଆଉ ଗୋଟିଏ ଟର୍ମ ଯାହା ମୁଁ ବ୍ୟବହାର କରିଥିଲେ, ସେଇ ଟର୍ମ ଉପରେ ଏଥର ସରକାର ଅଧିକ ଗୁରୁତ୍ୱ ଦେବେ। ଏଭ୍ରି ମିନିଟ୍ ଆଲର୍ଟ, ପ୍ରତ୍ୟେକ ସମୟରେ ଆପଣମାନେ ଆଲର୍ଟ ରହିବେ। ଯେମିତି ମନ୍ତ୍ରୀମାନେ ଏବଂ ସଚିବମାନେ ମିଶି, କଲେକ୍ଟର ଏବଂ ଜିଲ୍ଲାପାଳମାନେ ମିଶି କାମ କରିପାରିବେ, ସେଥିପ୍ରତି ସବୁ ପ୍ରକାରର ବ୍ୟବସ୍ଥା କରାଯିବ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯିଏ କରିବ ଢିଲା ତାର ବୁଡ଼ିବ ଭେଳା। କୁହାଯାଉଛି ଏଥର ଆଉ ଢିଲା ଚଳିବ ନାହିଁ, ଏଥର ଆଉ କୌଣସି ପ୍ରକାର ଅବ୍ୟବସ୍ଥା ଚଳିବ ନାହିଁ। ବହୁତ ଅବ୍ୟବସ୍ଥା ହେଇଗଲା, ଯୋଉଥିପାଇଁ ସାମାନ୍ୟ ବିଭିନ୍ନ ସମୟରେ ସରକାର ବଦନାମ ହେଇଛନ୍ତି ଏବଂ ତାପରେ ପୁଣି ଥରେ ଟ୍ରାକକୁ ଫେରିବା ପାଇଁ ଚେଷ୍ଟା କରିଛନ୍ତି। କେତେବେଳେ ବାବୁମାନଙ୍କର ସମନ୍ୱୟ ରହିନାହିଁ, କେତେବେଳେ ନେତା ଆଉ ବାବୁମାନଙ୍କର ସମନ୍ୱୟ ରହିନାହିଁ, କେତେବେଳେ ବିଭିନ୍ନ ସ୍ଥାନରେ ସମନ୍ୱୟର ଅଭାବ ରହିଛି। ଏହି ସମନ୍ୱୟର ଅଭାବ ଯୋଗୁଁ କୁହାଯାଉଛି ମୁଖ୍ୟମନ୍ତ୍ରୀ ବଡ଼ ଆକ୍ସନ ନେବେ ଏବଂ କହିପାରନ୍ତି ଯିଏ କରିବ ଢିଲା ତାର ବୁଡ଼ିବ ଭେଳା। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।